ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ପୁଷ୍ପକ ନ ଶୂଦ୍ର ଗଣଜ୍ଞସ୍ଥ ଶୁକ୍ଳେ ଦକ୍ଷିଣ ଚୋରଜ୍ଞ ବାମ ହସ୍ତ ବିପର୍ଯ୍ୟୟ ଦୈବଜ୍ଞ ଦକ୍ଷିଣ ଶୃଣୋତି ପଞ୍ଜିଶ୍ରବ ଶତ୍ରୁକ୍ଷୟ ଶିଷ୍ୟ ସର୍ବାର୍ଥ ଲାଭର୍ଥ ଅନୁଯାୟୀ ନଗାନାଂ ପଦ୍ମନାଭଂ ସଦା ଭବତେ ତୃଷ୍ଣାଂ ଇତି ଶ୍ରୀ ଶାଳିବାହନେ ଶକାବ୍ଦେ 1943 ଖ୍ରୀଷ୍ଟାବ୍ଦେ ବିକ୍ରମାବ୍ଦ 2078, ଦିଲ୍ଲୀଶ୍ୱରାବ୍ଦ 1428, 1429 ସାଲ ସନ 2122 ମସିହା, ହେଜରାବ୍ଦ 1441, 1442।
ଆମ ସୁନାଖଣ୍ଡି ଗ୍ରାମର ବହୁ ପୁରୁଣା ମନ୍ଦିର, ଠାକୁର ବିଭାନ ବାହାରନ୍ତି। ଆଉ ଗୋପାଳ ବହୁତ ପୁରାତନ ମନ୍ଦିର। ଆଉ ଠାକୁରଙ୍କ କିଛି ସରକାରଙ୍କର ଅନୁଦାନ ନାହିଁ, ଯାହା ଯଥାଶକ୍ତି ଏ ଗ୍ରାମବାସୀ ଚଲେଇଛନ୍ତି। ଆଉ ମନ୍ଦିରଟି ପୂଜା ସବୁ ଠିକ୍ଠାକ୍ ଚାଲିଛି। ଆଉ ବି ଏଠି ଆସନ୍ତି, ଦର୍ଶନ କରିକିରି ଯାଆନ୍ତି, ତାଙ୍କ ମନସ୍କାମନା ବି ପୂର୍ଣ୍ଣ ହୁଏ ଆଉ ଭୋଗରାଗ କରି ଯାଆନ୍ତି। ଆଉ
କଟକଣା ଭିତରେ ଦୋଳ ଯେଉଁ ଚାଲିଛି, ଆପଣଙ୍କ ଆ ଭିତରେ ମତ କ'ଣ? ଆଉ ବିଭାନଙ୍କ ନାଁ ଟିକେ କହିବେ ଦୟାକରି।
କୋଭିଡ଼ ନିୟମ ଆଣି ସରକାରଙ୍କର ତ ଯେଉଁ ନିୟମ କଲେ ତାକୁ ମାନିକିରି ଆମେ ମାସ୍କ ପିନ୍ଧିକିରି ଭୋଗ ଖାଇଲୁ। ଆଉ ଠାକୁର ମେଲଣ ତ ଯାହା ହେଲା ଛାଡ଼, ଆଉ ଯଦି ସେତିକି ଅନୁମତି ମିଳିଥାନ୍ତା ଟିକେ ଭଲ ହେଇଥାନ୍ତା। ଆଉ ସରକାର ତ ବର୍ତ୍ତମାନ ରୋଗ ସକାଶେ ସେତିକି ହେଇପାରିଲାନି, ଯାହା ଯେମିତି ଭଲ ସୁରୁଖୁରୁରେ ହେଇଗଲା। ଆଉ ମାସ୍କ ପିନ୍ଧିକିରି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଦୋଳ ଭୋଗ ଖାଇଲେ। ଆଉ ଦୋଳ
ଦୋଳ ପାଇଁ ଯେଉଁ ବିଭାନ ବାହାରିଛି, ଆ ଦେହରେ ଆପଣ କେତେ ଦୂର ମାନେ ସନ୍ତୁଷ୍ଟ ଅଛନ୍ତି? ଆଉ ଦୋଳ ପାଇଁ ଯେଉଁ କୋଭିଡ଼ ନିୟମ ଅଛି, ଆପଣ ମାନିକି ସେମିତି କରିଛନ୍ତି ନା ସେମିତି ଠାକୁରଙ୍କୁ ବାହାର କରି ନେଇଯାଇଥିଲେ?
ନାଇଁ, ଦେଖନ୍ତୁ ଆଜ୍ଞା, ଦୋଳ ଯେତିକି ଯାହା ସରକାରଙ୍କ ନିୟମ ଥିଲା, ସରକାରଙ୍କ ନିୟମ ମାନି ଆମେ ଯେତିକି ଦୋଳ ମାନେ ଯେଉଁ ନିୟମ ଅନୁସାରେ ମାସ୍କ ପିନ୍ଧି ଦୂରତା ମେଣ୍ଟେନ୍ କରି ବହୁତ କମ୍ ସଂଖ୍ୟା ଲୋକ ନେଇ ଆମ ଦୋଳଟାକୁ ଆମେ ସୁରୁଖୁରୁରେ କରିଛୁ। କିନ୍ତୁ ଯଦି ଦୋଳଟା ଯଦି ଆମକୁ ମେଲଣ କରିବା ପାଇଁ ସରକାର ଅନୁମତି ଦେଇଥାନ୍ତେ, ସେଟା ବହୁତ ଭଲ ହେଇଥାନ୍ତା। କାହିଁକିନା ଓଡ଼ିଶାରେ ଗୋଟେ ଦୋଳ ହେଉଛି ଗୋଟେ ପରମ୍ପରା ସଂସ୍କୃତିର ଗୋଟେ ହେଉଛି ମୁଖ୍ୟ ଆକର୍ଷଣ ଗୋଟେ ଥାଏ, ଯାହାକି ସମସ୍ତେ ପିଲା ଛୁଆ ସମସ୍ତେ ମିଳିମିଶି ଦୋଳଟାକୁ ସବୁ ପାଳନ କରିଥାନ୍ତି, ବହୁତ ଉପଭୋଗ କରିଥାନ୍ତି। କିନ୍ତୁ ସେଇଟା ହେଇପାରିଲା ନାହିଁ। ଯଦି ସେଇଟା ହେଇଥାନ୍ତା, ବହୁତ ଲୋକ ଖୁସି ହେଇଥାନ୍ତେ, ବହୁତ ତା ଦେହରେ ବହୁତ ମଜା ବି ହେଇଥାନ୍ତା। ଆମର ଯେତେ ପର୍ବ ଅଛି ଓଡ଼ିଶାରେ, 12 ମାସ ଯେଉଁ 13 ପର୍ବ, ସେଥିରେ ଦୋଳ ଗୋଟା ହେଉଛି ସେଥିରେ ବହୁତ ମୁଖ୍ୟ ପର୍ବଟା। ସେଥିରେ ଯେଉଁଟାକି ସବୁ ମେଲଣରେ ଗାଦିମାନେ ଆସନ୍ତି, ଏକତ୍ର ହୋଇ ବସନ୍ତି, ସେଇଟା ଦେଖିବାକୁ ଗୋଟେ ବହୁତ ଆନନ୍ଦ ଲାଗେ, ଆଉ ମନ ଭିତରେ ଗୋଟେ ଭକ୍ତିଭାବ ବି ଆସେ। କାରଣ ପଡ଼ିଆ ମଝିରେ ଦୋଳ ବିମାନ ଯେଉଁ କାନ୍ଧରେ ବସିକି ଆସନ୍ତି, ବର୍ଷକୁ ଥରେ ସେ ବିମାନ ହେଇକି କାହିଁ ଆସନ୍ତି, ଦୋଳରେ ବସିକି ପଡ଼ିଆରେ ଭୋଗ ଖାଆନ୍ତି, ଗୋଟେ ମେଲଣ ହେଇକି ଲୋକମାନଙ୍କର ଗୋଟେ ହସ ଖୁସି ପରମ୍ପରାଟା ଥାଏ। କିନ୍ତୁ ସେ ଜିନିଷଟା ହେଇପାରିଲାନି। ସରକାର ଯଦି ସେତିକି ଯଦି ଅନୁମତି ଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା। ହେଲେ ଆମେ ଯେତିକି ନିୟମ ମାନି କରିବା କଥା ଆମେ କରିଛୁ, ବହୁତ ଭଲରେ ସୁରୁଖୁରୁରେ ସବୁ ହେଇ କାର୍ଯ୍ୟକ୍ରମ ସରିଯାଇଛି।